ଦିନକୁ ଦିନ ଅଶାନ୍ତ ହୋଇପଡୁଛି ରାଜଧାନୀ। ଅପରାଧମୂଳକ କାର୍ଯ୍ୟ ବଢ଼ିବାରେ ଲାଗୁଥିବା ବେଳେ ବଢୁଛି ଆତଙ୍କୀମାନଙ୍କ କାର୍ଯ୍ୟକଳାପ। ଜନଗହଳିପୂର୍ଣ୍ଣ ଜାତୀୟ ରାଜପଥ ଓଭରବ୍ରିଜ ଉପରୁ ହୋଟେଲକୁ ହୋଇଛି ବୋମା ମାଡ଼। ଦୁଇ ଜଣ ଯୁବକ ବାଇକ୍ରେ ଆସି ବୋମା ମାଡ଼ କରି ଛୁ ହୋଇଯାଇଛନ୍ତି। ଘଟଣାଟି ଦେଖାଦେଇଛି ଭୁବନେଶ୍ୱର ରସୁଲଗଡ଼ର ଉର୍ମି ହୋଟେଲରେ। ଗୁରୁବାର ରାତି 8ଟା 15 ମିନିଟ୍ ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ଜାତୀୟ ରାଜପଥରେ ଥିବା ଓଭରବ୍ରିଜ ଉପରୁ ବୋମା ମାଡ଼ କରି ପଳାଇଥିଲେ। ବୋମାଟି ହୋଟେଲର 202 ନମ୍ବର ରୁମ୍ର ଝରକାରେ ବାଜିଥିଲା। ଫଳରେ ହୋଟେଲ ଝରକାର କାଚ ଭାଙ୍ଗିଯାଇଛି। ତେବେ ରୁମ୍ରେ ଥିବା ପର୍ଯ୍ୟଟକମାନେ ସୁରକ୍ଷିତ ଥିବା ଜଣାପଡ଼ିଛି।
ସାର୍, ଇଏ ଆକ୍ଚୁଆଲି ମୁଁ ଗୋଟେ ଗେଷ୍ଟକୁ ଛାଡ଼ିକି ଆସୁଥିଲି। ଆସିଲା ପରେ ଗୋଟେ ବ୍ଲାଷ୍ଟ ସାଉଣ୍ଡ ହେଲା। ମୁଁ ଜଷ୍ଟ ବାହାରିକି ଆସିଲି। ମୋତେ 8ଟା 15, 8ଟା 16 ଭିତରେ ହେଇଛି ସେ ସାଉଣ୍ଡଟା। ମୁଁ ଜଷ୍ଟ ଛାଡ଼ିକି ଆସିଛି, ସାଉଣ୍ଡ ଶୁଣିକି ଦେଖିଲି ଗୋଟେ ଝିଅଟା ଅଛି। ମୁଁ ବାହାରେ ଆକ୍ଚୁଆଲି ଦେଖିବା ପାଇଁ ଆସିଥିଲି କିଏ ଫୋପାଡ଼ିଛି। ସାଉଣ୍ଡ ଶୁଣିକି ଯେତେ ତଳକୁ ଆସିଲି, ଗୋଟେ ଝିଅଟା ଠିଆ, ତାପରେ କାଚ ପଡ଼ୁଥିଲା। ଆଉ ଗୋଟେ ତାପରେ ବମ୍ ଯେଉଁ ଫାଟିନି, ସେ ତଳେ ପଡ଼ିଲା। ମୁଁ ଭାବିଲି କି ବ୍ଲାଷ୍ଟ ହେଇପାରେ। ତାକୁ ମୁଁ ସେଭ୍ କରିବା ଚକ୍କରରେ ଯେତେବେଳେ ଟାଣିକି ଆଣିଲି, ଦେଖିଲି ତ ସେ ଯେତେ ସାଇଡ଼୍ ହେଲା, ମୁଁ ଉପରକୁ ଦେଖିଲା ମୋତେ କିଏ ଲୋକ, ମୁଁ ଆଉ ଜାଣିପାରିଲିନି, ଦେଖିପାରିଲିନି। ଆଉ ଗୋଟେ ସାର୍ ଆସିଥିଲେ, ସେ ଜଣେଇଛନ୍ତି କି ରଙ୍ଗ ସାଇଡ଼୍ରୁ ସେ ଲୋକ ଗଲେ।
ବମିଂ ହେଲା ବେଳେ ତ ଷ୍ଟାଫ୍ ଭୟଭୀତ ନିଶ୍ଚିତ ହେବେ ନା। ହଁ, ଭୟଭୀତ ହେଇଥିଲେ। ତାପରେ ଆମେ ଯାଇକି ଭିତରୁ ସେ ଗେଷ୍ଟ ଥିଲେ, ଆମେ ତା ଭିତରକୁ ଗଲୁ। ଗଲା ପରେ ସେ ଇଏ କଲୁ।
ଯେଉଁଟାକି ରୁମ୍ ନମ୍ବର 202ରେ ବାଜିଥିଲା ଆଉ ତା କାଚ ଭାଙ୍ଗି ଯାଇଛି। ଆମର ଅନୁସନ୍ଧାନ ଚାଲିଛି, କ'ଣ ପାଇଁ ଏଇଟା ହେଇଥିଲା ଆଉ କିଏ କିଏ ଇନଭଲ୍ଭ ଅଛନ୍ତି ଆମେ ତାକୁ ଫାଇଣ୍ଡ ଆଉଟ୍ କରିଛୁ।
ସେଥିରେ ଅତିଥିମାନେ ଥିଲେ କି ସାର୍?
ହଁ, ଅତିଥି ବି ଥିଲେ। ତାଙ୍କର କିଛି ଇଞ୍ଜୁରି ହେଇନି। ସେ ବାହାରୁ ଆସିଥିଲେ ସେ ଗେଷ୍ଟ। ତ ଆମେ ସବୁ ଏସ୍ପେକ୍ଟକୁ ଭେରିଫାଏ କରୁଛୁ ଏବେ, ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ହିଁ ଆମେ
କେତେଟା ବୋମା ମାଡ଼ ହେଇଛି ଆଉ କେତେଟା ଜୀବ ଅଫୁଟା ଉଦ୍ଧାର ହେଇଛି ସାର୍?
ଯାହା ଆମର ପ୍ରାରମ୍ଭିକ ଅନୁସନ୍ଧାନରେ ଜଣାପଡ଼ିଛି, ଦୁଇଟା ଏଠି ହାତ ବୋମା ଫୋପଡ଼ା ହେଇଥିଲା, ଯେଉଁଥିରୁ ଗୋଟେ ଏକ୍ସପ୍ଲୋଡ୍ କରିଛି ଆଉ ଗୋଟେ ଲାଇଭ୍ ବୋମା ଏଠି ଅଛି।
ବୋମା ମାଡ଼ ଖବର ପାଇ ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚିଥିଲା। ଏସିପି ସଞ୍ଜୀବ ଶତପଥୀ ଏବଂ ମଞ୍ଚେଶ୍ୱର ଥାନା ଅଧିକାରୀ ହୋଟେଲରେ ପହଞ୍ଚି ତନାଘନା କରିଛନ୍ତି। କେଉଁ ପରିସ୍ଥିତିରେ ବୋମା ମାଡ଼ ହୋଇଛି ସେ ନେଇ ପୋଲିସ ତଦନ୍ତ ଚଳାଇଛି। ବୋମା ମାଡ଼ରେ କେହି ଆହତ ହୋଇନାହାନ୍ତି। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।